ପିଲାମାନେ, ତମମାନଙ୍କୁ ମୁଁ ସ୍ୱାଗତ କରୁଛି ଏଇ ଓଡ଼ିଆ ବ୍ୟାକରଣ ଶ୍ରେଣୀକୁ। ତମେମାନେ ଜାଣିଛ, ବ୍ୟାକରଣରେ ଚାରୋଟି ବିଭାଗ ରହିଛି: ବର୍ଣ୍ଣ ପ୍ରକରଣ, ଶବ୍ଦ ପ୍ରକରଣ, ପଦ ପ୍ରକରଣ ଏବଂ ଶେଷଟି ହେଉଛି ବାକ୍ୟ ପ୍ରକରଣ। ଆଜି ଆମେ ସମସ୍ତେ ସେଇ ବାକ୍ୟ ପ୍ରକରଣ ବିଷୟରେ ଆଲୋଚନା କରିବା। ତ ବାକ୍ୟ କାହାକୁ କୁହାଯାଏ, ଏହା ତମେ ଜାଣିଛ। ତମେ ନିଶ୍ଚିତ ଭାବରେ କହିବ ଯେ ମନର ଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିବାକୁ ବାକ୍ୟ କୁହାଯାଏ। ବର୍ତ୍ତମାନ ଆମେ ଦେଖିବା କିଛି ଉଦାହରଣ। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ବିପଦ ବେଳେ ସାହାଯ୍ୟ କରୁଥିବା ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ରବିବାର ଦିନ ବିଦ୍ୟାଳୟ ବନ୍ଦ ରହେ। ଆମ୍ଭେମାନେ ବର୍ତ୍ତମାନ ବ୍ୟାକରଣ ଅଧ୍ୟୟନ କରୁଛୁ। ଏଇ ଯାହା ଆମେ ପଢ଼ିଲେ, ଏ ସମସ୍ତ ବାକ୍ୟ ଅଟନ୍ତି, କାରଣ ଏଗୁଡ଼ିକ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରୁଛନ୍ତି। ତେବେ ବାକ୍ୟ କାହାକୁ କହିବା ନା, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ତେବେ ଆଉ କିଛି ଦେଖିବା। ଆଜି ଆମେ ଆକାଶରେ, ଏଥିରୁ ଜଣାପଡ଼େ ଆଉ କିଛି ରହିଗଲା। ହାତୀଟିଏ ଆକାଶରେ ଉଡ଼ୁଛି। ଗଦା ବୁଲାଇ ମଞ୍ଚକୁ ବୁଲାଇ ଭୀମ କଲେ ପ୍ରବେଶ। ଏଥିରେ ଯଦିଓ ମନର ଭାବ ପ୍ରକାଶ ପାଉଛି, କିନ୍ତୁ ଏଥିରେ କେତେ ଗୁଡ଼ିଏ ବୈଶିଷ୍ଟ୍ୟର ଅଭାବ ରହିଛି ବା ଲକ୍ଷଣର ଅଭାବ ଅଛି। ସେଥିପାଇଁ ଏଇ ତିନୋଟିକୁ ଆମେ ବାକ୍ୟ କହିପାରିବା ନାହିଁ। ଉପରଲିଖିତ ପଦ ସମାହାର ଗୁଡ଼ିକ ମନର ଭାବକୁ ପ୍ରକାଶ କରୁଥିଲେ ମଧ୍ୟ ବାକ୍ୟ ହୋଇପାରିବେ ନାହିଁ, କାରଣ ବାକ୍ୟର ଯେଉଁ ତିନୋଟି ଲକ୍ଷଣ ବା ବିଶେଷତ୍ୱ ରହିଛି, ତାହା ପୂରଣ ହେଉନାହିଁ। ତେବେ ଆମେ ବାକ୍ୟ କାହାକୁ କହିବା ନା, ଯେଉଁ ବାକ୍ୟରେ ତିନୋଟି ଲକ୍ଷଣ ପୂରଣ ହେଉଥିବ: ଆକାଂକ୍ଷା, ଯୋଗ୍ୟତା ଆଉ ଆସକ୍ତି। ଏସବୁ ଆକାଂକ୍ଷା, ଯୋଗ୍ୟତା ଏବଂ ଆସକ୍ତି ବିଷୟରେ ଆମେ ପଢ଼ିବା ପୂର୍ବରୁ, ଜାଣିବା ପୂର୍ବରୁ ଆସ ବାକ୍ୟ କାହାକୁ କହନ୍ତି ତାକୁ ଭଲ ଭାବେ ଦେଖିଦେବା, ଭଲ ଭାବେ ଜାଣିବା। ଭାବ ପ୍ରକାଶକ ପୂର୍ଣ୍ଣାଙ୍ଗ ଉକ୍ତି ବିଶେଷ ହିଁ ବାକ୍ୟ। ଅର୍ଥବୋଧକ ବା ଭାବବୋଧକ ପୂର୍ଣ୍ଣାଙ୍ଗ ଉକ୍ତିକୁ ବାକ୍ୟ କୁହାଯାଏ। ତାହେଲେ ବାକ୍ୟ କାହାକୁ କହିବା ନା, ସାର୍ଥକ ଉକ୍ତିକୁ ବାକ୍ୟ କୁହାଯାଏ। ସାର୍ଥକ ଉକ୍ତିକୁ ବାକ୍ୟ କୁହାଯାଏ। ଏବେ ଆମେ ବାକ୍ୟର ଲକ୍ଷଣ ଗୁଡ଼ିକୁ ବା ବୈଶିଷ୍ଟ୍ୟ ଗୁଡ଼ିକୁ ଜାଣିବା। ପ୍ରଥମଟି ହେଉଛି ଆକାଂକ୍ଷା। ଆକାଂକ୍ଷା କାହାକୁ କୁହାଯାଏ? ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ଯେମିତି ଏଇଠି ଆଜି ଆମେ ଆକାଶରେ, ଜଣାପଡ଼ୁଛି ଆଉ କିଛି ପଦ ରହିଗଲା। ଅର୍ଥବୋଧ ପାଇଁ ଅନ୍ୟ କିଛି ପଦକୁ ଆମେ ଅପେକ୍ଷା କଲେ। ଆମେ ସେଇଟାକୁ ପୂରଣ କରିକି ଏମିତି କହିପାରିବା, ଆଜି ଆମେ ଆକାଶରେ ଧୂମକେତୁ ଦେଖିଲୁ। ଏଇ ଯେଉଁ ପୂରଣ ହେଲା, ବା ଆଜି ଆମେ ଆକାଶରେ ପକ୍ଷୀମାନେ ଉଡ଼ୁଥିବାର ଦେଖିଲୁ। ଆମେ ଯେକୌଣସି ଉପାୟରେ ଏଇ ପଦଗୁଡ଼ିକୁ ନେଇ ଏ ବାକ୍ୟଟିକୁ ପୂରଣ କରିପାରିବା। ଠିକ୍ ସେମିତି ସେମାନେ ଆଜି କଟକ ଯିବେ ବୋଲି ପ୍ରସ୍ତୁତ ହେଉଛନ୍ତି ବା ସ୍ଥିର କରିଛନ୍ତି ବା ଯିବେ ବୋଲି କହୁଥିଲେ। ଏମିତି ଆମେ ଯେକୌଣସି ପଦକୁ ବ୍ୟବହାର କରି ବାକ୍ୟକୁ ସମ୍ପୂର୍ଣ୍ଣ କରିପାରିବା। ତେଣୁ ଆକାଂକ୍ଷା ହେଲା ପଦମାନଙ୍କର ଅପେକ୍ଷା। ଅର୍ଥବୋଧ ପାଇଁ ପଦମାନଙ୍କର ଅପେକ୍ଷାକୁ ଆକାଂକ୍ଷା କୁହାଯାଏ। ଏବେ ଆମେ ଯିବା ଯୋଗ୍ୟତା। ଯୋଗ୍ୟତା ହେଉଛି ବାକ୍ୟର ଆଉ ଗୋଟିଏ ବୈଶିଷ୍ଟ୍ୟ ବା ଲକ୍ଷଣ। ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ଅର୍ଥାତ୍ ପ୍ରତ୍ୟେକ ପଦର ତାର ଅନ୍ୟ ପଦ ସହିତ ଗୋଟେ ସମ୍ବନ୍ଧ ଥାଏ। ଯେମିତି ଆମେ ଗୋଟେ ବାକ୍ୟ କହିବା ଯଦି, ହାତୀଟିଏ ଆକାଶରେ ଉଡ଼ୁଛି, ହାତୀର ଉଡ଼ିବା ସହିତ କୌଣସି ସମ୍ବନ୍ଧ ନାହିଁ। ତେଣୁ ଆମେ ତା ବଦଳରେ କହିପାରିବା ପକ୍ଷୀଟିଏ ଆକାଶରେ ଉଡ଼ୁଛି। ତେଣୁ ପକ୍ଷୀର ଉଡ଼ିବା ସହିତ ସମ୍ବନ୍ଧ ଅଛି। ସେମିତି ପିଲାଟି ନିଆଁରେ ଲୁଗା ଧୋଉଛି, ଏ କଥା ସମ୍ଭବ ନୁହେଁ। ନିଆଁରେ ଲୁଗା ଧୁଆଯାଇପାରିବ ନାହିଁ, ପାଣିରେ ଧୁଆଯାଇପାରିବ। ତେଣୁ ପିଲାଟି ପାଣିରେ ଲୁଗା ଧୋଉଛି, ଏଥିରେ ପାଣିରେ ଧୋଇବା ଏହା ଯୋଗ୍ୟତାକୁ ପରିପୂରଣ କରୁଛି। ସେମିତି ସେ ଖାଇସାରି ଅଙ୍ଗାର ପିଇଲେ ଯଦି ଆମେ କହିବା, ଏହା ବାକ୍ୟ ହେବ ନାହିଁ। ସେ ଖାଇସାରି ପାଣି ପିଇଲେ, ଏଠି ପାଣି ପିଇବା ସହିତ ପାଣିର ସମ୍ବନ୍ଧ ରହିଛି। ଅର୍ଥାତ୍ ବାକ୍ୟରେ ବ୍ୟବହୃତ କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧ ଯଦି ଠିକ୍ ଥାଏ, ତାହେଲେ ତା ଯୋଗ୍ୟତା ପୂରଣ ହୋଇଛି ବୋଲି କୁହାଯିବ। ଏହା ବାକ୍ୟର ଏକ ଲକ୍ଷଣ। ଠିକ୍ ସେମିତି ଆଉ ଏକ ଲକ୍ଷଣ ହେଉଛି ଆସକ୍ତି ବା ପଦ ବିନ୍ୟାସ। ବାକ୍ୟରେ ବ୍ୟବହାର କରାଯାଉଥିବା ପଦମାନଙ୍କର ଯଥାଯଥ ଅବସ୍ଥିତିକୁ ବା ଆସକ୍ତି କୁହାଯାଏ। ଅର୍ଥାତ୍ ପ୍ରତ୍ୟେକ ବାକ୍ୟରେ ଯେଉଁ ପଦଗୁଡ଼ିକ ଅଛନ୍ତି, ସେ ପଦଗୁଡ଼ିକ ତାଙ୍କ ନିର୍ଦ୍ଦିଷ୍ଟ କ୍ରମରେ ରହିବେ। ଯେମିତି କର୍ତ୍ତା ଆରମ୍ଭରେ ରହେ, କ୍ରିୟା ଶେଷରେ ରହେ, କର୍ମ କ୍ରିୟା ପୂର୍ବରୁ ରହେ, ଏମିତି ନିୟମ ରହିଛି। ସେସବୁ ଆହୁରି ପରେ ଆଲୋଚନା କରିବା। ତେବେ ଆମେ ଏଇଠି ଦେଖିବା, ଭୀମ ଗଦା ବୁଲାଇ ବୁଲାଇ ମଞ୍ଚକୁ ପ୍ରବେଶ କଲେ।
ଏଇ ଯେଉଁ ପୂର୍ବରୁ ଆମେ ଦେଖିଥିଲେ ତାର ଗଦା ବୁଲାଇ ବୁଲାଇ ମଞ୍ଚକୁ, ଗଦା ବୁଲାଇ ମଞ୍ଚକୁ ବୁଲାଇ ଭୀମ କଲେ ପ୍ରବେଶ, ତାକୁ ସଜେଇ ଦେଲେ ହେବ ଭୀମ ଗଦା ବୁଲାଇ ବୁଲାଇ ମଞ୍ଚକୁ ପ୍ରବେଶ କଲେ। କହିଲ ନାହିଁ ତାହାର ତୁମେ ଯାହା ପ୍ରମାଣ କୌଣସି, ତାକୁ ଆମେ ସଜେଇଲେ ଏହା ହେବ ତୁମେ ଯାହା କହିଲ ତାହାର କୌଣସି ପ୍ରମାଣ ନାହିଁ। ତେଣୁ ଏଇଭଳି ଭାବରେ ଏଇ ସଜେଇବା ପଦଗୁଡ଼ିକ ଯଥାଯଥ ଅବସ୍ଥାନ କରିବାକୁ ଆସତି ବା ପଦବିନ୍ୟାସ କୁହାଯାଏ। ଏବେ ଆମେ ବାକ୍ୟ ତ ଜାଣିଲେ, ସାର୍ଥକ ଉକ୍ତିକୁ ବାକ୍ୟ କୁହାଯାଏ। ଏଇ ବାକ୍ୟର ଶ୍ରେଣୀ ବିଭାଗକୁ ଜାଣିବା। ବାକ୍ୟ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଲା ଗଠନମୂଳକ ବା ରୂପସୂଚକ ବାକ୍ୟ, ଆଉ ଗୋଟିଏ ହେଲା ଭାବବୋଧକ ବା ପର୍ଯ୍ୟାତ୍ମକ ବାକ୍ୟ, ପ୍ରକାର୍ଯ୍ୟାତ୍ମକ ବାକ୍ୟ। ଏବେ ଆମେ ଏଇଗୁଡ଼ିକୁ ସମ୍ପୂର୍ଣ୍ଣ ବୁଝିବା ପୂର୍ବରୁ ଏଇ ଗଠନମୂଳକ ବା ରୂପସୂଚକ ବାକ୍ୟ କେତେ ଭାଗରେ ବିଭକ୍ତ ତାହା ଜାଣିବା। ପ୍ରଥମେ ହେଲା ଏଇ ଗଠନ ବା ରୂପସୂଚକ ବାକ୍ୟ ଚାରି ଭାଗରେ ବିଭକ୍ତ: ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଏବଂ ମିଶ୍ର ବାକ୍ୟ। ଠିକ୍ ସେମିତି ଭାବବୋଧକ ବା ପ୍ରକାର୍ଯ୍ୟାତ୍ମକ ବାକ୍ୟ ମଧ୍ୟ ପାଞ୍ଚ ଭାଗରେ ବିଭକ୍ତ। ଗୋଟିଏ ହେଲା ବିବୃତି ସୂଚକ ବାକ୍ୟ, ଆଉ ଗୋଟିଏ ହେଲା ଆଦେଶ ବା ଅନୁରୋଧ ସୂଚକ ବାକ୍ୟ, ତୃତୀୟଟି ହେଲା ପ୍ରଶ୍ନ ସୂଚକ ବାକ୍ୟ, ଚତୁର୍ଥଟି ବିସ୍ମୟ ସୂଚକ ବାକ୍ୟ ଏବଂ ପଞ୍ଚମଟି ହେଲା ନାସ୍ତି ସୂଚକ ବାକ୍ୟ। ଏଗୁଡ଼ିକୁ ଆମେ ସମସ୍ତେ ଗୋଟି ଗୋଟି କରି ବୁଝିବା। ବର୍ତ୍ତମାନ ଆମେ ସରଳ ବାକ୍ୟ କ'ଣ ତାକୁ ବୁଝିବା। ସରଳ ବାକ୍ୟ କ'ଣ ନା, ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାହାକୁ ସରଳ ବାକ୍ୟ କୁହାଯାଏ। ଭୁବନେଶ୍ୱର ଓଡ଼ିଶାର ରାଜଧାନୀ, ଏଠାରେ ଅଟେ ହେଉଛି ସମାପିକା କ୍ରିୟା। ପରୋପକାରୀ ବ୍ୟକ୍ତିଙ୍କୁ ସମସ୍ତେ ଭଲ ପାଆନ୍ତି, ଏଠି ପାଆନ୍ତି ହେଉଛି ସମାପିକା କ୍ରିୟା। ସମାପିକା କ୍ରିୟା କହିଲେ ଯାହା ଯେଉଁ କ୍ରିୟାପଦ ବାକ୍ୟକୁ ସମାପନ କରୁଥାଏ, ଅର୍ଥାତ୍ ଶେଷ କରୁଥାଏ। ଭାଷା ମଧ୍ୟରେ ମାତୃଭାଷାକୁ ଶ୍ରେଷ୍ଠ ଆସନ ଦିଆଯାଏ, ଏଠି ଦିଆଯାଏ ହେଉଛି ସମାପିକା କ୍ରିୟା ଏବଂ ଏହା ଗୋଟିଏ ଅଛି। ତେଣୁ ଏଇ ସମସ୍ତ ହେଲେ ସରଳ ବାକ୍ୟ। ସେମିତି ଯୌଗିକ ବାକ୍ୟ କ'ଣ? ଯୌଗିକ ବାକ୍ୟ ହେଲା ପରସ୍ପର ନିର୍ଭରଶୀଳ ବା ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। ଅର୍ଥାତ୍ ଯୌଗିକ ବାକ୍ୟରେ ସରଳ ବାକ୍ୟମାନେ ମିଶିକରି ଥାଆନ୍ତି। ଭାରତ ପଡ଼ୋଶୀଙ୍କ ସହ ବନ୍ଧୁତା ରକ୍ଷା କରେ, ମାତ୍ର ସେମାନେ ଏହାର ମାନ ବୁଝନ୍ତି ନାହିଁ। ଏଇଥିରେ ଦୁଇଟି ସରଳ ବାକ୍ୟ ରହିଛି। ଗୋଟିଏ ଭାରତ ପଡ଼ୋଶୀଙ୍କ ସହ ବନ୍ଧୁତା ରକ୍ଷା କରେ, ଆଉ ଗୋଟିଏ ହେଉଛି ସେମାନେ ଏହାର ମାନ ବୁଝନ୍ତି ନାହିଁ। ଏଇ ଦୁଇଟି ସରଳ ବାକ୍ୟକୁ ଯୋଡ଼ି ଦିଆଗଲା ମାତ୍ର ଅବ୍ୟୟ ପଦ ଯୋଗେ। ତେଣୁ ଏହା ଏକ ଯୌଗିକ ବାକ୍ୟ। ଠିକ୍ ସେମିତି ଶିବସୁନ୍ଦର ଭଲ ପଢ଼େ ଏବଂ ଭଲ କ୍ରିକେଟ ଖେଳେ, ଏଥିରେ ମଧ୍ୟ ଦୁଇଟି ବାକ୍ୟ ଅଛି। ଗୋଟିଏ ହେଲା ଶିବସୁନ୍ଦର ଭଲ ପଢ଼େ, ଆଉ ଗୋଟିଏ ହେଲା ଭଲ କ୍ରିକେଟ ଖେଳେ। ସେ ଭଲ କ୍ରିକେଟ ଖେଳେ, ଦୁଇଟାକୁ ଯୋଡ଼ି ଦିଆଗଲା, ଶିବସୁନ୍ଦର ଭଲ ଖେଳେ ପଢ଼େ ଏବଂ ଭଲ କ୍ରିକେଟ ଖେଳେ। ଏହା ଏକ ଯୌଗିକ ବାକ୍ୟ। ଠିକ୍ ସେମିତି ସେ ଖୁବ୍ ପରିଶ୍ରମ କରୁଛି ଏବଂ ନିଶ୍ଚୟ ସଫଳତା ପାଇବ। ସେ ଖୁବ୍ ପରିଶ୍ରମ କରୁଛି, ଏହା ମଧ୍ୟ ଗୋଟେ ସରଳ ବାକ୍ୟ ଏବଂ ସେ ନିଶ୍ଚୟ ସଫଳତା ପାଇବ, ଏହା ଆଉ ଗୋଟିଏ ସରଳ ବାକ୍ୟ। ମାତ୍ର ସେ ଦୁଇଟିଙ୍କୁ ଯୋଡ଼ି ଦେଲା ପରେ ଆମେ ଗୋଟେ ଯୌଗିକ ବାକ୍ୟ ପାଇଲେ, ସେ ଖୁବ୍ ପରିଶ୍ରମ କରୁଛି ଏବଂ ନିଶ୍ଚୟ ସଫଳତା ପାଇବ। ଏବେ ଆମେ ଜଟିଳ ବାକ୍ୟ ବିଷୟରେ ଜାଣିବା। ଜଟିଳ ବାକ୍ୟ କ'ଣ? ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଗଠିତ ବାକ୍ୟକୁ ଜଟିଳ ବାକ୍ୟ କୁହାଯାଏ। ଆମେ କିଛି ଉଦାହରଣ ନେବା। ଯାହାର ଲୁଣ ଖାଇବ ତାହାର ଗୁଣ ଗାଇବ। ଏଥିରେ ଯାହାର ଲୁଣ ଖାଇବ କହିଲା ବେଳକୁ ମନରେ ପ୍ରଶ୍ନ ଆସୁଛି, କ'ଣ ହେବ ନା ତାହାର ଗୁଣ ଗାଇବ। ତେଣୁ ଏଇ ଯେଉଁ ଯାହାର ଗୁଣ ଗାଇବ, ଲୁଣ ଖାଇବ, ଏ ଅଂଶଟି ହେଉଛି ଅପ୍ରଧାନ ଅଂଶ, ଆଉ ତାହାର ଗୁଣ ଗାଇବ ଏଇଟା ହେଲା ପ୍ରଧାନ ଅଂଶ। ଠିକ୍ ସେମିତି ଯେହେତୁ ବର୍ଷା ଦିନ ଆସୁଛି, ଏବେଠୁ ପ୍ରସ୍ତୁତ ହୁଅ, ଏବେଠୁ ପ୍ରସ୍ତୁତ ହୁଅ, ଇଏ କାହା ଉପରେ ନିର୍ଭର କରୁନାହିଁ, ମାତ୍ର ପ୍ରଥମ ଭାଗଟି ଯେହେତୁ ବର୍ଷା ଦିନ ଆସୁଛି ଏହା ନିର୍ଭର କରୁଛି ଦ୍ୱିତୀୟଟି ଉପରେ। ଏଇ ଦ୍ୱିତୀୟଟି ହେଉଛି ଏବେଠୁ ପ୍ରସ୍ତୁତ ହୁଅ, ଏହା ବାକ୍ୟର ପ୍ରଧାନ ଅଂଶ, ଆଉ ଏଇଟି ହେଉଛି ଅପ୍ରଧାନ ଅଂଶ। ଅର୍ଥାତ୍ ଜଟିଳ ବାକ୍ୟରେ ଦୁଇଟି ଅଂଶ ଥାଏ, ଗୋଟିଏ ପ୍ରଧାନ ଅଂଶ ଆଉ ଗୋଟିଏ ଅପ୍ରଧାନ ଅଂଶ। ଠିକ୍ ସେମିତି ଯଦି ସାଧୁତାର ସହ କାର୍ଯ୍ୟ କରିବ ଅସୁବିଧାରେ ପଡ଼ିବ ନାହିଁ, ଅସୁବିଧାରେ ପଡ଼ିବ ନାହିଁ, ଏହା ହେଉଛି ପ୍ରଧାନ ଅଂଶ। ଯଦି ସାଧୁତାର ସହ କାର୍ଯ୍ୟ କରିବ ଏହା ହେଉଛି ଅପ୍ରଧାନ ଅଂଶ। ତେବେ ଜଟିଳ ବାକ୍ୟରେ ଗୋଟିଏ ବାକ୍ୟ ଆଉ ଗୋଟିଏ ବାକ୍ୟ ଉପରକୁ ନିର୍ଭର କରୁଥାଏ, ସେଇଥିପାଇଁ କୁହାଯାଇଛି ପରସ୍ପର ସାପେକ୍ଷ, ଅର୍ଥାତ୍ ଗୋଟିଏ ବାକ୍ୟ ଆଉ ଗୋଟିଏ ବାକ୍ୟକୁ ତାର ଅର୍ଥବୋଧ ପାଇଁ ନିଶ୍ଚିତ ଭାବରେ ଅପେକ୍ଷା କରିବ। ଏବେ ଆମେ ମିଶ୍ର ବାକ୍ୟକୁ ଯିବା। ମିଶ୍ର ବାକ୍ୟ କାହାକୁ କୁହାଯାଏ ନା ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ଅର୍ଥାତ୍ ମିଶ୍ର ବାକ୍ୟରେ ସରଳ, ଯୌଗିକ ଏବଂ ଜଟିଳ ବାକ୍ୟର ସମନ୍ୱିତ ରୂପ ଦେଖିବାକୁ ମିଳେ। ଏଥିରେ ତିନୋଟି ଯାକ ବାକ୍ୟର ରୂପ ଆମେ ପାଇବା। କେମିତି? ଯେ ଦୁଃଖୀ ରଙ୍କିଙ୍କର ସେବା କରେ ଈଶ୍ୱର ତାକୁ କୃପା କରନ୍ତି ଏବଂ ସେ ଆନନ୍ଦରେ ରହେ। ଈଶ୍ୱର ତାକୁ କୃପା କରନ୍ତି ଏବଂ ସେ ଆନନ୍ଦରେ ରହେ। ଏଇ ଦେଖିବାକୁ ଗଲେ ଏଇ ଦୁଇଟି ହେଉଛି ଯୌଗିକ ରୂପ ଏବଂ ଏମାନେ ମିଶିଛନ୍ତି ଏବଂ ଅବ୍ୟୟ ପଦ ଦ୍ୱାରା। ଏଥିରେ ସେ ଆନନ୍ଦରେ ରହେ, ଈଶ୍ୱର ତାକୁ କୃପା କରନ୍ତି, ସରଳ ବାକ୍ୟ।
ଏ ଦୁଇଟି ଯୋଡ଼ିଗଲା ପରେ ଯୌଗିକ ବାକ୍ୟ ହେଲା ଏବଂ ଏହା ମଧ୍ୟ ବାକ୍ୟର ଅପ୍ରଧାନ ପ୍ରଧାନ ଅଂଶ। ଠିକ୍ ସେମିତି ଯେ ଦୁଃଖୀ ରୋଗୀଙ୍କର ସେବା କରେ, ଏହା ବାକ୍ୟର ଅପ୍ରଧାନ ଅଂଶ। ତେଣୁ ଯେ ଦୁଃଖୀ ରୋଗୀଙ୍କର ସେବା କରେ, ଏହା ହେଉଛି ଅପ୍ରଧାନ ଅଂଶ। ଆଉ ଈଶ୍ୱର ତାକୁ କୃପା କରନ୍ତି ଏବଂ ସେ ଆନନ୍ଦରେ ରହେ, ଏହା ହେଲା ପ୍ରଧାନ ଅଂଶ। ତେଣୁ ଅପ୍ରଧାନ ଏବଂ ପ୍ରଧାନ ଅଂଶ ରହିଥିବା ଯୋଗୁଁ ଏହା ଏକ ଜଟିଳ ବାକ୍ୟ। ଅର୍ଥାତ୍ ଏହି ବାକ୍ୟରେ ସରଳ ବାକ୍ୟ, ଯୌଗିକ ବାକ୍ୟ ଏବଂ ଜଟିଳ ବାକ୍ୟର ସମନ୍ୱିତ ରୂପ ଦେଖିବାକୁ ମିଳିଲା। ଠିକ୍ ସେମିତି ଯେତେବେଳେ କରୋନା ମହାମାରୀ ମାଡ଼ି ଆସିଲା, ସାରା ଦେଶ ବନ୍ଦ ହୋଇଗଲା ଏବଂ ସମସ୍ତେ ନିଜ ନିଜ ସ୍ଥାନରେ ଅଟକି ଗଲେ। ଏଥିରେ ଶେଷ ଅଂଶଟି, ସାରା ଦେଶ ବନ୍ଦ ହୋଇଗଲା ଏବଂ ସମସ୍ତେ ନିଜ ନିଜ ସ୍ଥାନରେ ଅଟକି ଗଲେ, ଏହା ହେଉଛି ପ୍ରଧାନ ଅଂଶ। ଯେତେବେଳେ କରୋନା ମହାମାରୀ ମାଡ଼ି ଆସିଲା, ସେ ତାହା ହେଉଛି ଅପ୍ରଧାନ ଅଂଶ। ଏବଂ ଏହି ଅପ୍ରଧାନ ପ୍ରଧାନ ଅଂଶ ଭିତରେ ସରଳ ବାକ୍ୟ, ଯୌଗିକ ବାକ୍ୟ ଏବଂ ଜଟିଳ ବାକ୍ୟର ରୂପ ସମନ୍ୱିତ ହୋଇଥିବାରୁ ଏହା ଏକ ମିଶ୍ର ବାକ୍ୟ। ସେମିତି ଆଉ ଏକ ବାକ୍ୟ ହେଉଛି, ଯଦି ତୁମେ ଆସିବ ମୁଁ ଘରେ ରହିବି ଏବଂ ତୁମକୁ ଅପେକ୍ଷା କରିବି। ଏଥିରେ ମଧ୍ୟ ପ୍ରଧାନ ଅଂଶ ହେଲା ଯଦି ତୁମେ ଆସିବ ମୁଁ ଘରେ ରହିବି, ଯଦି ତୁମେ ଆସିବ ମୁଁ ଘରେ ରହିବି ଏବଂ ତୁମକୁ ଅପେକ୍ଷା କରିବି। ଏ ଯେଉଁ ମୁଁ ଘରେ ରହିବି ଏବଂ ତୁମକୁ ଅପେକ୍ଷା କରିବି, ଏହା ହେଲା ପ୍ରଧାନ ଅଂଶ ଏବଂ ଯଦି ତୁମେ ଆସିବ, ଏହା ହେଲା ଅପ୍ରଧାନ ଅଂଶ। ତେଣୁ ଏଥିରେ ଜଟିଳ, ସରଳ, ଯୌଗିକ ବାକ୍ୟର ସମନ୍ୱିତ ରୂପ ଦେଖିବାକୁ ମିଳୁଥିବାରୁ ଏହାକୁ ମିଶ୍ର ବାକ୍ୟ କୁହାଯାଏ। ଏବେ ଆମେ ତ ଗଠନ ସୂଚକ ଚାରି ପ୍ରକାର ବାକ୍ୟ ଜାଣିଲେ। ଏବେ ଆମେ ଯେଉଁ ପ୍ରକାର୍ଯ୍ୟାତ୍ମକ ବାକ୍ୟ ରହିଲା, ପ୍ରକାର୍ଯ୍ୟାତ୍ମକ ବା ଭାବବୋଧକ ପାଞ୍ଚ ପ୍ରକାର ବାକ୍ୟକୁ ଆମେ ଜାଣିବା। ପ୍ରଥମେ ହେଉଛି ବିବୃତି ସୂଚକ ବାକ୍ୟ ବା ବିବରଣାତ୍ମକ ବାକ୍ୟ। ବିବୃତି ସୂଚକ ବାକ୍ୟ କ'ଣ? ଯେଉଁଥିରେ ନିର୍ଦ୍ଦିଷ୍ଟ ବିଷୟକ ବର୍ଣ୍ଣନା ବା ବିବରଣୀ ବା ତଥ୍ୟ ପ୍ରକାଶ କରୁଥିବା ବାକ୍ୟକୁ ବିବୃତି ସୂଚକ ବାକ୍ୟ କୁହାଯାଏ। ଯେମିତି ପ୍ରତିବର୍ଷ ଅର୍କକ୍ଷେତ୍ରରେ କୋଣାର୍କ ଉତ୍ସବ ହୁଏ, ଏହା ଏକ ତଥ୍ୟ ବା ଏକ ବର୍ଣ୍ଣନା। ବର୍ତ୍ତମାନ ସାମାଜିକ ଦୂରତା ରକ୍ଷା ଉପରେ ଗୁରୁତ୍ୱ ଦିଆଯାଉଛି। ସାମାଜିକ ଦୂରତା ରକ୍ଷା ଉପରେ ଗୁରୁତ୍ୱ, ଏହା ଏକ ବିବରଣୀ ବା ଏହା ଏକ ବର୍ଣ୍ଣନା। ଠିକ୍ ସେମିତି ଓଡ଼ିଆମାନେ ସରଳ ଓ ଅତିଥି ପରାୟଣ, ଏହା ଓଡ଼ିଆମାନଙ୍କ ବିଷୟରେ ଏକ ବର୍ଣ୍ଣନା ବା ବିବରଣୀ ପ୍ରଦାନ କରାଯାଇଛି। ତେଣୁ ଏସବୁ ବିବୃତି ସୂଚକ ବାକ୍ୟ ଏବଂ ସାଧାରଣତଃ ବିବୃତି ସୂଚକ ବାକ୍ୟ ଶେଷରେ ପୂର୍ଣ୍ଣଚ୍ଛେଦ ହିଁ ଥାଏ। ଠିକ୍ ସେମିତି ଆମେ ବର୍ତ୍ତମାନ ଯିବା ଅନୁରୋଧ ବା ଆଦେଶ ସୂଚକ ବାକ୍ୟ। ଅନୁରୋଧ ବା ଆଦେଶ ସୂଚକ ବାକ୍ୟ, ଅନୁରୋଧ ବା ଆଦେଶ ଭାବ ପ୍ରକାଶ କରୁଥିବା ବାକ୍ୟକୁ ଅନୁରୋଧ ବା ଆଦେଶ ସୂଚକ ବାକ୍ୟ କୁହାଯାଏ। ଯେମିତି, ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ, ଯାଅ ବଜାରରୁ ପରିବା ନେଇ ଆସ, ଆଜ୍ଞା ଦୟାକରି ମାସ୍କ ପିନ୍ଧନ୍ତୁ ଓ ଘରେ ରୁହନ୍ତୁ। ଏଥିରେ ଅନୁରୋଧ କରାଯାଉଛି ଏବଂ ଆଦେଶ ମଧ୍ୟ ଦିଆଯାଉଛି। ଯାଅ ବଜାରରୁ ପରିବା ନେଇ ଆସ, ଏଥିରେ ଆଦେଶ ଦିଆଯାଉଛି। ତେଣୁ ଏହା ଆଦେଶ ସୂଚକ ବାକ୍ୟ। ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ, ଏହା ଅନୁରୋଧ କରାଯାଉଛି। ତେଣୁ ଏହା ଏକ ଅନୁରୋଧ ସୂଚକ ବାକ୍ୟ। ଏବେ ଆମେ ପ୍ରଶ୍ନସୂଚକ ବାକ୍ୟ ବିଷୟରେ ଜାଣିବା। ପ୍ରଶ୍ନସୂଚକ ବାକ୍ୟରେ, ଯେଉଁ ବାକ୍ୟରେ କୌଣସି ପ୍ରଶ୍ନ ପଚରା ଯାଇଥାଏ ବା କାହାକୁ ପ୍ରଶ୍ନ ପଚରା ଯାଉଥାଏ, ତାହାକୁ ଆମେ ପ୍ରଶ୍ନସୂଚକ ବାକ୍ୟ କହିବା। ଯେମିତି ଆଜି ରବିବାର କି? ମୋହନର ବାପା ଜଣେ ଡାକ୍ତର କି? ଏ ବର୍ଷ ରଥଯାତ୍ରା କେତେ ତାରିଖରେ ପାଳିତ ହେବ? ଆଜି କେଉଁ ବାର? ସେମାନେ କାହିଁକି ଆସିବେ? ଏମିତି ଅନେକ ପ୍ରଶ୍ନ ଆମେ କହୁ ଏବଂ ଏହିପରି ବାକ୍ୟ ଶେଷରେ ସାଧାରଣ ଭାବରେ ପ୍ରଶ୍ନସୂଚକ ଚିହ୍ନଟିଏ ଥାଏ ଏବଂ ଏଥିରୁ ଆମେ ଯଦି ପ୍ରଶ୍ନ ପଚରା ଯାଉଛି ବା ପ୍ରଶ୍ନର ଭାବ ରହିଛି, ତାହେଲେ ଆମେ ପ୍ରଶ୍ନସୂଚକ ବାକ୍ୟ ବୋଲି ତାକୁ କହିବା। ଏବେ ବିସ୍ମୟସୂଚକ ବାକ୍ୟ ବିଷୟରେ ଜାଣିବା। ବିସ୍ମୟସୂଚକ ବାକ୍ୟ କ'ଣ ନା, ଯେଉଁ ବାକ୍ୟରେ ମନର ବିସ୍ମୟ ବା ଆଶ୍ଚର୍ଯ୍ୟ ଭାବକୁ ପ୍ରକାଶ କରାଯାଏ, ତାହାକୁ ବିସ୍ମୟସୂଚକ ବାକ୍ୟ କୁହାଯାଏ। ଯେମିତି ଇନ୍ଦ୍ରଧନୁ କି ସୁନ୍ଦର ସତେ, ଓହ କି ଭୟଙ୍କର ଦୃଶ୍ୟ, ସତରେ ତମେ ଆସିଛ, ଆহ କି ମଧୁର ସ୍ୱର। ଏଥିରେ ବିସ୍ମୟ ଭାବ ବା ଆଶ୍ଚର୍ଯ୍ୟ ଭାବ ପ୍ରକାଶ ପାଉଛି। ତେଣୁ ଏ ଶେଷରେ, ଏଇ ବାକ୍ୟ ଗୁଡ଼ିକର ଶେଷରେ ମୁଖ୍ୟତଃ ଏହି ବିସ୍ମୟ ସୂଚକ ଚିହ୍ନ ଥାଏ। ତେଣୁ ଏଗୁଡ଼ିକୁ ବିସ୍ମୟ ସୂଚକ ବାକ୍ୟ ମଧ୍ୟ ଆମେ ସହଜରେ ଚିହ୍ନି ପାରିବା। ବାକ୍ୟ ଶେଷରେ ଏହି ବିସ୍ମୟ ସୂଚକ ବାକ୍ୟ ଟି ନିଶ୍ଚୟ ଥିବ। ଏବେ ଆମେ ନାସ୍ତି ସୂଚକ ବାକ୍ୟ ବିଷୟରେ ପଢ଼ିବା। ନାସ୍ତି ସୂଚକ ବାକ୍ୟ କ'ଣ? ନିଷେଧ ବା ନାସ୍ତିର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ନାସ୍ତି ସୂଚକ ବାକ୍ୟ କୁହାଯାଏ। ଆମେ ତ ଜାଣିଛନ୍ତି, ନାସ୍ତି ସୂଚକ ବାକ୍ୟରେ ସାଧାରଣ ପାଇଁ ନ ବା ନାହିଁ ଶବ୍ଦଟିଏ ଥାଏ। ନାହିଁଟି ବାକ୍ୟ କ୍ରିୟାପଦ ଶେଷରେ ବସେ ଏବଂ ନଟି କ୍ରିୟାପଦ ପୂର୍ବରୁ ବସେ। ଏ ବର୍ଷ ମୌସୁମୀ ଡେରିରେ ଆସିବ ନାହିଁ, ଏଠି ଏହା ଏକ ନିଷେଧ ନାସ୍ତି ସୂଚକ ବାକ୍ୟ। ଦୀର୍ଘ ବର୍ଷ ଧରି ମୁମ୍ବାଇରେ ଝଡ଼ ହୋଇନଥିଲା, ଏଠି ନଟା କ୍ରିୟାପଦ ପୂର୍ବରୁ ବ୍ୟବହାର ହେଲା। ତେଣୁ ଏହା ମଧ୍ୟ ଗୋଟିଏ ନାସ୍ତି ସୂଚକ ବାକ୍ୟ। ଠିକ୍ ସେମିତି ସେମାନେ ଆଜି ସେଠାକୁ ଯିବେ ନାହିଁ, ଏଇ ନାହିଁଟି କ୍ରିୟାପଦ ପରେ ବ୍ୟବହାର ହେଲା। ତେଣୁ ଏହା ମଧ୍ୟ ଗୋଟେ ନାସ୍ତି ସୂଚକ ବାକ୍ୟ। ଦେଶରେ ଆଉ କେହି ଅନାହାରରେ ମରିବେ ନାହିଁ, ଏହା ମଧ୍ୟ ଏକ ନାସ୍ତି ସୂଚକ ବାକ୍ୟ। ଏଇଭଳି ଭାବରେ ବାକ୍ୟର ପ୍ରକାର ଭେଦ ତ ତୁମେମାନେ ସବୁ ଜାଣିଲ। ବାକ୍ୟ ମୁଖ୍ୟତଃ ଦୁଇ ପ୍ରକାର, ଏହା ଗଠନାତ୍ମକ ବାକ୍ୟ ଏବଂ ପ୍ରକାର୍ଯ୍ୟାତ୍ମକ ବାକ୍ୟ। ଏହି ଗଠନ ବା ରୂପ ସୂଚକ ବାକ୍ୟ ଏବଂ ପ୍ରକାର୍ଯ୍ୟ ବା ଭାବସୂଚକ ବାକ୍ୟରୁ ଆମେ ବାକ୍ୟକୁ ଦେଖି ତାର ଭାବକୁ ବୁଝି ବାକ୍ୟର ପ୍ରକାର ଭେଦ ଆମେ ଜାଣିପାରିବା। ଏବେ ମୁଁ ଆଶା କରୁଛି ତୁମେମାନେ ଏଇ ଯେଉଁ ବାକ୍ୟ ପ୍ରକରଣର କେତେକ ମୌଳିକ ତଥ୍ୟ ତୁମେ ଜାଣି ସାରିବନି।
ଏବଂ ତୁମ ବହିରେ ଅନେକ ଅନୁଶୀଳନୀରେ ଅନେକ ବାକ୍ୟ ଦିଆଯାଇଛି ଏବଂ ପଚରାଯାଇଛି ତାହା କେଉଁ ପ୍ରକାର ବାକ୍ୟ। ତମେ ତାହାକୁ ଗଠନ ବା ରୂପ ଦୃଷ୍ଟିରୁ ଏବଂ ପ୍ରକାର୍ଯ୍ୟ ବା ଭାବ ଦୃଷ୍ଟିରୁ ଅଲଗା ଅଲଗା କରିବ। ତା ସହିତ ଏଇ ବାକ୍ୟର ଯେଉଁ ତିନୋଟି ଲକ୍ଷଣ ରହିଛି, ସେଇ ଲକ୍ଷଣ ଅନୁସାରେ ମଧ୍ୟ ବାକ୍ୟ ତାହା ବାକ୍ୟ କି ନୁହେଁ ତାକୁ ଜାଣିବ। ଆଉ ସେଇ ତିନୋଟି ଲକ୍ଷଣ ହେଲା ଆକାଂକ୍ଷା, ଯୋଗ୍ୟତା ଏବଂ ଆସକ୍ତି। ସେଇ ଅନୁସାରେ ତୁମେମାନେ ବାକ୍ୟ ପ୍ରକୃତରେ ଠିକ୍ କି ନୁହଁ ତାହା ତୁମେ ନିର୍ଦ୍ଧାରଣ କରିବ। ମୁଁ ଆଶା କରୁଛି ତୁମେମାନେ ଏହାକୁ ଭଲ ଭାବେ ବୁଝିସାରିଥିବ, ପଚାରି ପାରିବ। ମୁଁ ଆଶା କରୁଛି ତୁମେମାନେ ଭଲ ଭାବେ ଏହାକୁ ଅନୁଧ୍ୟାନ କରିବା ଏବଂ ବୁଝିବ। ଆଉ ସମସ୍ତଙ୍କୁ ସୁନ୍ଦର ଏଇ ଯେଉଁ ସମୟକୁ ଉପଭୋଗ କରିବା ପାଇଁ ମୁଁ କହିବି। ଏଇ ବର୍ତ୍ତମାନ ଆସନ୍ନ ଆଗକୁ ବର୍ଷା କାଳ ଆସୁଛି, ଏଭଳି ଏକ ମଗ୍ନ ମୁହୂର୍ତ୍ତ ଆଉ ସୁନ୍ଦର ସମୟ ତୁମେମାନେ ପଢ଼ିବା ସହିତ ଉପଭୋଗ କର ଏବଂ ସୁସ୍ଥରେ ଭଲରେ ରହି ପାଠପଢ଼ାକୁ ଉପଭୋଗ କରି ତୁମ ଜୀବନକୁ ସରସ ସୁନ୍ଦର କର। ଧନ୍ୟବାଦ।